ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ମଥୁରା ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର ପ୍ରାଙ୍ଗଣରେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀରେ ଦୁଇଦିନିଆ ଅଷ୍ଟଦୁର୍ଗ ଅଧିବେଶନ ଉଦଯାପନୀ ଦିବସ ଅନୁଷ୍ଠିତ ହୋଇଥିଲା। ଆଜିର ଏହି ସମ୍ବର୍ଦ୍ଧନା ଓ କବିତା ପାଠ ଉତ୍ସବକୁ ଆୟୋଜନ କରିଥିଲେ ଦକ୍ଷିଣ ଓଡ଼ିଶା ସାହିତ୍ୟ ମହାସମ୍ମିଳନୀର ମହାସଚିବ ଦଣ୍ଡପାଣି ମହାପାତ୍ର। ଉକ୍ତ କାର୍ଯ୍ୟକ୍ରମକୁ ଚକ୍ରଧରପୁର କେରା ରାଜୀବ କୁମାର ସିଂଦେଓ ଉଦ୍ଘାଟନ କରିଥିଲେ। କବିତା ପାଠ ଉତ୍ସବକୁ କବି ପ୍ରମୋଦ ରାଉଳ ସଂଯୋଜନା କରିଥିଲେ। ଏହି ଅବସରରେ ମଞ୍ଚାସୀନ ମଥୁରା ମଠାଧୀଶ ସୁନ୍ଦର ରାମ ଦାସ ମହନ୍ତ, ମହାରାଜା ବୃନ୍ଦାବନ ନାୟକ, ଜଗେନ୍ଦ୍ର ସାମନ୍ତରାୟ, ଇ ମାହେଶ୍ୱରୀ ଦୋରା, ଅନ୍ୟମାନଙ୍କ ମଧ୍ୟରେ ରଙ୍କନିଧି ବେହେରା, ବୃନ୍ଦାବନ ପ୍ରଧାନ, ତ୍ରିନାଥ ପ୍ରଧାନ, ଗୋକୁଳାନନ୍ଦ ପଣ୍ଡା, ଅରୁଣ କୁମାର ମିଶ୍ର, ପ୍ରଣୟ ପଣ୍ଡା, ନନ୍ଦକିଶୋର ପ୍ରଧାନ, ଚିନ୍ମୟ କୁମାର ଦାସ, ସୌଭାଗ୍ୟ ମିଶ୍ରଙ୍କ ସହ କବି ଓ କବୟିତ୍ରୀ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନେକ ସମ୍ବୋଧିତ ପ୍ରତିଭାମାନଙ୍କୁ ମାନପତ୍ର ସହ ଉପଢୌକନ ଦେଇ ସମ୍ବୋଧିତ କରାଯାଇଥିଲା। ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।